ବନ୍ଧୁମାନଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ପ୍ରଥମ କରି ମୋର ଏଇ ଚ୍ୟାନେଲକୁ ଆସିଥିବେ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ବନ୍ଧୁମାନେ, ଆଜିର ବିଷୟବସ୍ତୁ ହେଉଛି କି ଆମେ ନିଜେ କିଭଳି ନିଜର ସରକାର ଗଠନ କରିବା। ଆମେ ନିଜେ କିଭଳି ନିଜର ସରକାର ଗଠନ କରିବା। ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ତ ସେଥିପାଇଁ ମୋର ଏଇ ଦୁଇ ପଦ ବାର୍ତ୍ତା ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରୁଛି, କାହିଁକିନା ଏଇ ବାର୍ତ୍ତା ପାଇ ଆପଣମାନେ ନିଜେ କିଭଳି ନିଜର ସରକାର ବାଛିପାରିବେ। ତ ବନ୍ଧୁମାନେ, ଆମେ ସମସ୍ତେ ଜାଣିଛୁ ଯେ ଗୋଟେ ସରକାର ନିର୍ଦ୍ଧାରଣ କରିବାକୁ ହେଲେ ତ ଜନତା ବା ପ୍ରତ୍ୟେକ ନାଗରିକଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି? କାହିଁକି ନା ଜନତା ହିଁ ନିର୍ଦ୍ଧାରଣ କରିଥାଏ ତା ପାଇଁ କେଉଁଭଳି ପ୍ରାର୍ଥୀ ଉପଯୁକ୍ତ ଏବଂ ସେ ହିଁ ସେଇ ପ୍ରାର୍ଥୀକୁ ଭୋଟ ଦେଇଥାଏ ଏବଂ ସେ ହିଁ ଆମମାନଙ୍କୁ ଶାସନ କରିଥାଏ ଏବଂ ଆମର ସମସ୍ୟା ପ୍ରଥମତଃ ଶାସନ କହିଲେ ନିଜେ ନିଜର ଅଧିକାରକୁ ଜାହିର କରିବାକୁ ବୁଝାଏ ନାହିଁ। ଶାସନର ଅର୍ଥ ହେଉଛି ସମୂହ ଲୋକମାନଙ୍କର ବିକାଶ ଓ ସମୂହ ଲୋକମାନଙ୍କର ହିତ ସାଧନକୁ ହିଁ ଶାସନ କୁହାଯାଏ। କିନ୍ତୁ ପୂର୍ବରୁ ଏହିଭଳି ଶାସନ ବ୍ୟବସ୍ଥା ଚାଲି ଆସିଥିଲା, କିନ୍ତୁ ଆଜିର ଆଧୁନିକ ସମାଜରେ ଶାସନ ବ୍ୟବସ୍ଥା ଏପରି ଢଙ୍ଗରେ ଚାଲି ଆସିଛି, ଶାସକ ଏବଂ ଶୋଷିତଙ୍କର ମନ ଏକ ଓ ଅଭିନ୍ନ ହୋଇଯାଇଛି। ଏବଂ ଯେଉଁ ପ୍ରାର୍ଥୀକି ଆମେ ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ଭୋଟ ଦେଉଛୁ, ସେହି ପ୍ରାର୍ଥୀ ନିଜର ଅର୍ଥ ବଳରେ ଭଡ଼ାଟିଆ ଲୋକମାନଙ୍କୁ ନେଇ ନିଜର ପ୍ରଚାର ପ୍ରସାର କରି ଶାସନ ବ୍ୟବସ୍ଥାକୁ ନିଜ ହାତକୁ ନେଇଯାଉଛି ଏବଂ ଦେଶର ବିକାଶ ହେବା ପରିବର୍ତ୍ତେ ଦେଶର ବିକାଶ ହୋଇପାରୁନି, ଯାହାଦ୍ୱାରା କି ଆମର ସମସ୍ୟା ମଧ୍ୟ ଦୂରୀଭୂତ ହୋଇପାରୁନି। କିନ୍ତୁ ପୂର୍ବରୁ ନେତା ଏବଂ ଜନତାଙ୍କର ଏକ ମନ ଏକ ପ୍ରାଣ ହୋଇକରି କାର୍ଯ୍ୟ ଚାଲିଥିଲା, ଯାହାଦ୍ୱାରା କି ଆମ ଦେଶର ବିକାଶ ହେଉଥିଲା ଏବଂ ଆମ ସମସ୍ୟା ମଧ୍ୟ ଦୂରୀଭୂତ ହେଉଥିଲା। ସେଥିପାଇଁ ଏ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତଙ୍କର କଳ୍ପନା କରାଯାଇପାରିବ ନାହିଁ। ସେଥିଲାଗି କୁହାଯାଏ, ଯେଉଁ ପ୍ରାର୍ଥୀଙ୍କର ଅର୍ଥନୈତିକ ସମାନତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସମାନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ଅଧିକାର ସହିତ ଏ ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତିଯୁକ୍ତ ନୁହେଁ। ଆମ ଦେଶରେ ଜନସାଧାରଣଙ୍କ ଅଭିଜ୍ଞତାରୁ ମଧ୍ୟ ଜଣାଯାଇଛି, ଛୁଆଁ ଅଛୁଆଁ ପୀଠସ୍ଥଳୀ ଭାରତବର୍ଷରେ ସାମାଜିକ ନ୍ୟାୟ କେବଳ ଲଙ୍କାରେ ହରିଶବ୍ଦ ପରି। ଆଜିର ଆଧୁନିକ ସମାଜ ବ୍ୟବସ୍ଥାରେ ଆମେ ଯେଉଁ ପ୍ରାର୍ଥୀକୁ ନିର୍ବାଚନ କରୁଛୁ, ସେ ଆମକୁ ପ୍ରତିଶ୍ରୁତି ଦେଉଛି ସେ ଶାସନ ବ୍ୟବସ୍ଥାରେ ନିର୍ବାଚନରେ ନିର୍ବାଚିତ ହେବା ପରେ ଆମର ସମସ୍ୟା ଦୂରୀଭୂତ କରିବ ବୋଲି। କିନ୍ତୁ ଆଜିର ଏଇ ଆଧୁନିକ ସମାଜରେ ଯେଉଁ ପ୍ରାର୍ଥୀ ନିର୍ବାଚନରେ ଅଂଶଗ୍ରହଣ କରି ଜୟଯୁକ୍ତ ହେଉଛି ଏବଂ ଶାସନ କ୍ଷମତାକୁ ନିଜ ହାତକୁ ନେଉଛି, ସେ ଆମର ସମସ୍ୟାର ଦୂରୀଭୂତ କରିବା ପରିବର୍ତ୍ତେ ଆମ ସମସ୍ୟାକୁ ବଢ଼ାଇ ଦେଉଛି। ଆପଣ ସମସ୍ତଙ୍କ ମନରେ ଯଦି ପ୍ରଶ୍ନ ଉଠେ କେବେ, ଆଜିର ଏହି ଆଧୁନିକ ସମାଜରେ ଶାସନ ବ୍ୟବସ୍ଥା ବା ଗଣତନ୍ତ୍ର ବ୍ୟବସ୍ଥା ଠିକ୍ କି ଭୁଲ, ସେଇଟା ଆପଣମାନେ ସମସ୍ତେ ଜାଣିଥିବେ ଠିକ୍ ଭାବରେ। ଗଣତନ୍ତ୍ର ଶାସନରେ ଯଦି ସମୂହ ଲୋକମାନେ କହିବେ, ସେ ନିଜେ ନିଜର ଅଧିକାରକୁ ଜାହିର କରିବେ ଏବଂ ନିଜେ ନିଜେ ଶାସନ କରିବେ ବୋଲି ଭାବି ନେବେ କି, ସେଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେବ। କାହିଁକି ନା ଗୋଟେ ପରିବାରରେ ଆପଣ ସରଳ ଭାବରେ ଜାଣିଥିବେ କି ଗୋଟେ ପରିବାରରେ ମୁରବୀ ରହିବା ନିତ୍ୟାନ୍ତ ଆବଶ୍ୟକ। ଯଦି କୌଣସି ପରିବାରରେ ମୁରବୀ ନଥିବେ, ସେ ପରିବାର ବିଶୃଙ୍ଖଳା ସୃଷ୍ଟିରେ ପରିପୂର୍ଣ୍ଣ ହୋଇଯିବ। ଠିକ୍ ସେହିପରି କୌଣସି ରାଜ୍ୟ କିମ୍ବା ଦେଶରେ ଗୋଟେ ନେତା ବା ରାଜନେତା ବିଚାରପତି ଭାବରେ ରହିବା ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଆମେ ସମସ୍ତେ ଏଭଳି ନେତାକୁ ବାଛିବା ଆବଶ୍ୟକ, ଯାହାର ଚାଲିଚଳନ, କଥାବାର୍ତ୍ତା, ରୀତିନୀତି, ଆଚାର ବିଚାର ବ୍ୟବହାର ମାଧ୍ୟମରେ ସେ ସାଧୁତା, ସଚ୍ଚୋଟପଣିଆ ଏବଂ କାର୍ଯ୍ୟଦକ୍ଷତା ଥିବା ଦରକାର। ସେହିଭଳି ପ୍ରାର୍ଥୀକୁ ବାଛିଲେ ହିଁ ଆମ ଦେଶର ବିକାଶ ହୋଇପାରିବ ଏବଂ ଆମର ସମସ୍ୟା ମଧ୍ୟ ଦୂରୀଭୂତ ହୋଇ ଏବଂ ବିକାଶ ହେବା ସହିତ ଯେଉଁ ଆମ ପାଇଁ ଯେଉଁ ନିଷ୍ପତ୍ତି ନିଆଯିବ, ତାହା ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ନିତ୍ୟାନ୍ତ ଆବଶ୍ୟକ ଏବଂ ଆମର ହିତ ଅହିତ କରିବା ପରିବର୍ତ୍ତେ ହିତ କରିବା ନିତ୍ୟାନ୍ତ ଆବଶ୍ୟକ। ସେହିଭଳି ପ୍ରାର୍ଥୀକୁ ବାଛିଲେ ହିଁ ଆମର ଦେଶର ବିକାଶ ହୋଇପାରିବ ଏବଂ ଆମର ସମସ୍ୟା ଦୂରୀଭୂତ ହୋଇପାରିବ। ଠିକ୍ ସେହିପରି କୁହାଯାଏ କି ଯେଉଁ ଦେଶରେ ଲୋକ ପ୍ରତିନିଧିମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଏବଂ ସେହି ଦେଶର ଲୋକମାନେ ପ୍ରତିନିଧି, ଭୋଟରମାନେ ଲୋକ ପ୍ରତିନିଧି ବାଛିବାକୁ ତ ଯୋଗ୍ୟ। ଏବଂ ସେମାନେ କେଉଁଭଳି ଲୋକ ପ୍ରତିନିଧି ବାଛିଥାନ୍ତି ନା, ସେମାନେ ସଚ୍ଚୋଟପଣିଆ, ସାଧୁତା, କାର୍ଯ୍ୟଦକ୍ଷତା ସମ୍ବନ୍ଧୀୟ ବ୍ୟକ୍ତି ଭାବରେ ଜ୍ଞାନ ଗ୍ରହଣ କରି ଉପଯୁକ୍ତ ବ୍ୟକ୍ତିକୁ ଶାସନ ଅଧୀନକ୍ଷମ କରିଥାନ୍ତି, ଯାହାଫଳରେ କି ସେ ଦେଶର ଶାସନ ବ୍ୟବସ୍ଥା ସୁଦୃଢ଼ ଭାବରେ କାର୍ଯ୍ୟ କରିଥାଏ ଏବଂ ଦେଶର ବିକାଶ ହୋଇଥାଏ ଏବଂ ଲୋକମାନଙ୍କର ମଧ୍ୟ ସମସ୍ୟା ଦୂରୀଭୂତ ହୋଇଥାଏ। ଏବଂ ଯେଉଁ ଦେଶରେ ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ଅଶିକ୍ଷିତ ବା ସେମାନେ ଶାସନ ସମ୍ବନ୍ଧୀୟ ଜ୍ଞାନ କିଛି ଜାଣିନଥାନ୍ତି, ସେମାନେ ଭଡ଼ାଟିଆ ଲୋକମାନଙ୍କ ଭଳି ପ୍ରାର୍ଥୀଙ୍କ ନିକଟରେ ହାତ ପାତି କ'ଣ ଟଙ୍କା ଗ୍ରହଣ କରିଥାନ୍ତି କିମ୍ବା ତାଙ୍କ ସହିତ ବୁଲି ଯେଉଁ ନେତା।
ନେତାଙ୍କୁ ବାଛିଥାନ୍ତି, ସେହି ନେତା ହିଁ ନିର୍ବାଚନରେ ନିର୍ବାଚିତ ହେବା ପରେ ଆମରିମାନଙ୍କୁ ହିଁ ଶୋଷଣ କରିଥାଏ ଏବଂ ଆମ ସମସ୍ୟା ଦୂରୀଭୂତ ହେବା ପରିବର୍ତ୍ତେ ବଢ଼ିଯାଇଥାଏ। ସେଥିଲାଗି ଆମେ ବିରାଡ଼ି ବୈଷ୍ଣବ ଭଳି ଚାହିଁ ରହିଥାଉ। ବିରାଡ଼ି ବୈଷ୍ଣବର ଗପ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଭଳି କି ଶାସନ ବ୍ୟବସ୍ଥାରେ ଯେଭଳି ମାଙ୍କଡ଼ ସେଇ ଦୁଇ ବିରାଡ଼ିଙ୍କର ବିଚାରପତି ଭାବରେ ରହିଥିଲା ଏବଂ ଏପଟୁ ଫାଳେ ପିଠା ସେପଟୁ ଫାଳେ ପିଠା ଖାଇ ନିଜର ପେଟ ପୂରି ଦେଇଥିଲା ଏବଂ ଦୁଇ ବିରାଡ଼ି ଜିଭ ଚାଟି ଚାଟି ଘରକୁ ଯାଇଥିଲେ। ଠିକ୍ ସେଇଭଳି ଆମ ଶାସନ କ୍ଷେତ୍ରରେ ଆମେ ଯେତେବେଳେ କୌଣସି କଳି ଲାଗୁଛୁ, ଆମ ରାଜନେତା କ'ଣ କରୁଛନ୍ତି ନା, ଆମ ଦୁଇ ପକ୍ଷରୁ ଏପଟୁ ଅଧେ ସେପଟୁ ଅଧେ ନେଇ ନେଇ ଆମକୁ ସମ୍ପୂର୍ଣ୍ଣ ରୂପେ ଖୋଳ କରିଦେଉଛନ୍ତି। ଆମ ମନ ପୁରିଗଲା ପରେ ଆମେ ଘରକୁ ଫେରିଯାଉଛୁ ଏବଂ ରାଜନେତା ବହୁ ପଟ ପରିବର୍ତ୍ତନ କରିଦେଉଛନ୍ତି। ଠିକ୍ ମୋ ସମସ୍ତ ଭାଇ ବନ୍ଧୁ ଏବଂ ମୋର ସମସ୍ତ ନାଗରିକ ଭାଇ ଓ ଜନସାଧାରଣ ଭାଇ, ମୋର ଭାଇ ବନ୍ଧୁ ଏବଂ ମୋ ସମସ୍ତ ବନ୍ଧୁମାନଙ୍କୁ ମୁଁ ଆନ୍ତରିକ ସ୍ନେହର ଭାଇମାନଙ୍କୁ ମୋର ଅନୁରୋଧ ଯେ କି ସମସ୍ତେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବା ଆବଶ୍ୟକ। ଆମେ ସଚେତନ ହେଲେ ହିଁ ଆମ ଦେଶ ସଚେତନ ହୋଇପାରିବ, ଆମ ଦେଶର ମଧ୍ୟ ବିକାଶ ହେବ, ଆମର ସମସ୍ୟା ମଧ୍ୟ ଦୂରୀଭୂତ ହୋଇପାରିବ। ଆମେ ଏଭଳି ପ୍ରାର୍ଥୀକୁ ଉପଯୁକ୍ତ ପ୍ରାର୍ଥୀ ଭାବରେ ବାଛି ବିଚାରପତି ଭାବରେ ବାଛିବା ଦରକାର, ଯାହାର ସାଧୁତା, ସଚ୍ଚୋଟ ପଣିଆ ଏବଂ କାର୍ଯ୍ୟଦକ୍ଷତା, କର୍ତ୍ତବ୍ୟ ଥିବା ଦରକାର। ଏହିଭଳି ପ୍ରାର୍ଥୀ ବାଛିଲେ ହିଁ ଆମର ସମସ୍ୟା ଦୂରୀଭୂତ ହୋଇପାରିବ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।